ହ୍ୟାଲୋ ପିଲାମାନେ, ମଧୁବାବୁର ଇତିହାସ ଶ୍ରେଣୀକୁ ମୁଁ ତୁମମାନଙ୍କୁ ସ୍ୱାଗତ କରୁଛି। ପ୍ରଥମ ବିଶ୍ୱଯୁଦ୍ଧ ସମୟରେ ଇଂରେଜମାନେ ଭାରତୀୟମାନଙ୍କର ସହଯୋଗ ପାଇବା ପାଇଁ ଶାସନ କ୍ଷେତ୍ରରେ କେତେକ ପରିବର୍ତ୍ତନ ଆଣିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ ଏବଂ ଭାରତୀୟମାନଙ୍କୁ ଶାସନ କ୍ଷେତ୍ରରେ ଅଧିକ ଅଂଶୀଦାର କରିବେ ବୋଲି ମଧ୍ୟ ମାନିଥିଲେ। କିନ୍ତୁ ସେଗୁଡ଼ିକ କେବଳ ଧୂଆଁବାଣ ଥିଲା। 1919 ମସିହାରେ ଇଂରେଜମାନେ ଭାରତର ଶାସନ କ୍ଷେତ୍ରରେ ଯେଉଁ ପରିବର୍ତ୍ତନ ଗୁଡ଼ିକ ଆଣିଥିଲେ, ସେଗୁଡ଼ିକ କେବଳ ଏକ ପ୍ରକାର ଅସନ୍ତୋଷ ଭାବନା ସୃଷ୍ଟି କରିଥିଲା ଭାରତୀୟମାନଙ୍କ ମନରେ ଏବଂ ଏହି ଅସନ୍ତୋଷ ଭାବନା ଗାନ୍ଧିଜୀଙ୍କର ପ୍ରଥମ ଗଣ ଆନ୍ଦୋଳନ ଅସହଯୋଗ ଆନ୍ଦୋଳନକୁ ଅଧିକ ତ୍ୱରାନ୍ୱିତ କରିଥିଲା। 1919 ମସିହାରେ ଇଂରେଜମାନଙ୍କ ଦ୍ୱାରା ଅଣାଯାଇଥିବା ପ୍ରଥମ ପରିବର୍ତ୍ତନ ହେଉଛି ଭାରତ ଶାସନ ଆଇନ 1919 ବା ମଣ୍ଟେଗ୍ୟୁ ଚେମ୍ସଫୋର୍ଡ ଶାସନ ସଂସ୍କାର। ତ ଆଜିର ଆମର ପ୍ରସଙ୍ଗ ହେଉଛି ଭାରତ ଶାସନ ଆଇନ 1919। ଇଂଲଣ୍ଡର ବୈଦେଶିକ ସଚିବ ଏଡୱିନ୍ ମଣ୍ଟେଗ୍ୟୁ ଭାରତର ଭାଇସରୟ ଲର୍ଡ ଚେମ୍ସଫୋର୍ଡ ଶାସନ କ୍ଷେତ୍ରରେ କେତେକ ପରିବର୍ତ୍ତନ ଆଣିବା ପାଇଁ ସମ୍ବିଧାନରେ କେତେକ ସଂସ୍କାର କରିଥିଲେ। ଏଗୁଡ଼ିକ 1919 ଡିସେମ୍ବର 23 ଠାରୁ ପ୍ରଚଳିତ ହେଲା ଏବଂ ଏହାକୁ ଭାରତ ଶାସନ ଆଇନ 1919 ମଧ୍ୟ କୁହାଯାଇଥାଏ। ଏହି ଆଇନକୁ ମଣ୍ଟେଗ୍ୟୁ ଏବଂ ଚେମ୍ସଫୋର୍ଡ କରିଥିବାରୁ ଏହା ମଣ୍ଟେଗ୍ୟୁ ଚେମ୍ସଫୋର୍ଡ ସଂସ୍କାର ନାମରେ ପରିଚିତ। ଲକ୍ଷ୍ୟ କର ପିଲାମାନେ, ଏ ହେଉଛନ୍ତି ଭାରତର ଭାଇସରୟ ଲର୍ଡ ଚେମ୍ସଫୋର୍ଡ ଏବଂ ଏ ହେଉଛନ୍ତି ଇଂଲଣ୍ଡର ବୈଦେଶିକ ସଚିବ ଏଡୱିନ୍ ମଣ୍ଟେଗ୍ୟୁ। ଭାରତ ଶାସନ ଆଇନ 1919ରେ କେତେକ ତ୍ରୁଟି ଥିବା ହେତୁ ଭାରତୀୟମାନେ ଏହାକୁ ଯଥେଷ୍ଟ ନୁହେଁ ବୋଲି ଘୋଷଣା କରିଥିଲେ। ସେହି ତ୍ରୁଟିଗୁଡ଼ିକ ହେଲା, ଭାରତର ଭାଇସରୟ ଏବଂ ତାଙ୍କର କାର୍ଯ୍ୟକାରୀ ପରିଷଦ ଭାରତରେ କାର୍ଯ୍ୟ ପାଇଁ ଭାରତୀୟ ସଂସଦ ପରିବର୍ତ୍ତେ ବ୍ରିଟିଶ ମନ୍ତ୍ରିମଣ୍ଡଳ ନିକଟରେ ଉତ୍ତରଦାୟୀ ରହିଥିଲେ। ଦ୍ୱିତୀୟତଃ, ପୂର୍ବରୁ ପ୍ରାଦେଶିକ ସ୍ତରରେ ପ୍ରଚଳିତ ଥିବା ଦ୍ୱୈତ ଶାସନ କ୍ଷମତା ବ୍ୟବସ୍ଥା ଅନୁସାରେ ରାଜ୍ୟପାଳଙ୍କ ଅଧୀନରେ ଗୁରୁତ୍ୱପୂର୍ଣ୍ଣ ବିଭାଗଗୁଡ଼ିକୁ ରଖାଯାଇଥିଲା ଏବଂ ମନ୍ତ୍ରିମଣ୍ଡଳ ନିକଟରେ ତାଠାରୁ କମ୍ ଗୁରୁତ୍ୱପୂର୍ଣ୍ଣ ବିଭାଗଗୁଡ଼ିକୁ ରଖାଯାଇଥିଲା। ପୁଣି କେନ୍ଦ୍ରୀୟ ଏବଂ ପ୍ରାଦେଶିକ ବ୍ୟବସ୍ଥାପକ ସଭାର ସଭ୍ୟ ଚୟନ ପାଇଁ ପୂର୍ବରୁ ହିନ୍ଦୁ ଏବଂ ମୁସଲମାନ ସମ୍ପ୍ରଦାୟ ଭିତ୍ତିକ ନିର୍ବାଚନ ମଣ୍ଡଳୀ ଗଠିତ ହୋଇଥିଲା, କିନ୍ତୁ ବର୍ତ୍ତମାନ ଶିଖ ଏବଂ ଖ୍ରୀଷ୍ଟିଆନ ନିର୍ବାଚନ ମଣ୍ଡଳୀ ମଧ୍ୟ ଗଠନ କରାଗଲା। ଏହାଦ୍ୱାରା ଭାରତୀୟମାନଙ୍କୁ ସମ୍ପ୍ରଦାୟ ଆଧାରରେ ଭାଗ ଭାଗ କରିଦିଆଯାଇଥିଲା। ଚତୁର୍ଥତଃ, ଭୋଟଦାନ ଅଧିକାରକୁ ବିଭିନ୍ନ ନିୟମ ଆଧାରରେ ସଂକୁଚିତ କରିଦିଆଗଲା। ଭାରତୀୟ ଜାତୀୟ କଂଗ୍ରେସ ଏହି ସଂସ୍କାର ଗୁଡ଼ିକ ଯଥେଷ୍ଟ ନୁହେଁ ବୋଲି ଘୋଷଣା କରି ତା ପରିବର୍ତ୍ତେ ଏକ ଶକ୍ତିଶାଳୀ ସ୍ୱରାଜ୍ୟ ପାଇଁ ଦାବି କରିଥିଲେ। 1919 ଏପ୍ରିଲ 13ରେ ଅମୃତସର ଜାଲିଆନାୱାଲା ବାଗଠାରେ ଜେନେରାଲ ଡାୟର ଯେଉଁ ବର୍ବରୋଚିତ କାର୍ଯ୍ୟ ଘଟାଇଲେ, ତାହା ସମଗ୍ର ଦେଶରେ ଏକ ପ୍ରକାର ଅସନ୍ତୋଷର ଭାବନା ସୃଷ୍ଟି କରିଥିଲା। ତେଣୁ ଏହି ଘଟଣାର ତଦନ୍ତ ପାଇଁ ନିଯୁକ୍ତ କମିଟିର ରିପୋର୍ଟକୁ ହଣ୍ଟର କମିଟି ରିପୋର୍ଟ କୁହାଯାଏ। ପିଲାମାନେ, 1919 ଅକ୍ଟୋବର 14ରେ ଲର୍ଡ ହଣ୍ଟରଙ୍କ ନେତୃତ୍ୱରେ ଏକ କମିଟି ଗଠନ କରାଯାଇଥିଲା, ଯାହା ହଣ୍ଟର କମିଟି ନାମରେ ପରିଚିତ ଥିଲା। କିନ୍ତୁ ଏହି କମିଟି ଗଠନ କେବଳ ଭାରତୀୟମାନଙ୍କ ପାଇଁ ଏକ ଧୂଆଁବାଣ ଥିଲା। ପ୍ରକୃତରେ ବ୍ରିଟିଶ ଲର୍ଡ ସଭା ଜେନେରାଲ ଡାୟରଙ୍କ ଏହି କାର୍ଯ୍ୟକୁ ଅନୁମୋଦନ କରିଥିଲା ଏବଂ ବ୍ରିଟିଶ ଜନସାଧାରଣ ତାଙ୍କ ପାଇଁ 30,000 ପାଉଣ୍ଡ ସଂଗ୍ରହ କରିଥିଲେ। ଏହା ଜାଣିବା ପରେ ଭାରତୀୟମାନେ କ୍ଷୁବ୍ଧ ହୋଇଥିଲେ ଏବଂ ଭାରତର ପ୍ରଥମ ଗଣ ଆନ୍ଦୋଳନ ଅସହଯୋଗ ଆନ୍ଦୋଳନ ପାଇଁ ପଥ ପରିଷ୍କାର କରିଥିଲା। ପିଲାମାନେ, 1920 ସେପ୍ଟେମ୍ବର 4 ଠାରୁ 9 ତାରିଖ ପର୍ଯ୍ୟନ୍ତ କଲିକତାଠାରେ କଂଗ୍ରେସର ସ୍ୱତନ୍ତ୍ର ଅଧିବେଶନ ହୋଇଥିଲା। ଏହି ଅଧିବେଶନରେ ଗାନ୍ଧିଜୀଙ୍କର ଅସହଯୋଗ ପ୍ରସ୍ତାବକୁ ଗୃହୀତ କରାଯାଇଥିଲା ଏବଂ 1920 ଡିସେମ୍ବରରେ କଂଗ୍ରେସର ନାଗପୁରଠାରେ ଅନୁଷ୍ଠିତ ହୋଇଥିବା ବାର୍ଷିକ ଅଧିବେଶନରେ ଅସହଯୋଗ ଆନ୍ଦୋଳନକୁ ଅନୁମୋଦିତ କରାଯାଇଥିଲା ଏବଂ ଗାନ୍ଧିଜୀଙ୍କର ବଳିଷ୍ଠ ନେତୃତ୍ୱରେ ଅସହଯୋଗ ଆନ୍ଦୋଳନ ଚାଲୁ ରଖିବା ପାଇଁ ନିଷ୍ପତ୍ତି ନିଆଗଲା। ହେଲେ ପିଲାମାନେ, ଆଜି ଆମେ କ'ଣ ଶିଖିଲେ? ଭାରତ ଶାସନ ଆଇନ 1919 ଥିବା ବିଭିନ୍ନ ତ୍ରୁଟି ଏବଂ ଜାଲିଆନାୱାଲା ବାଗ ହତ୍ୟାକାଣ୍ଡ ପାଇଁ ନିଯୁକ୍ତ ହଣ୍ଟର କମିଟି ରିପୋର୍ଟର ବିଫଳତା କିପରି ଗାନ୍ଧିଜୀଙ୍କ ନେତୃତ୍ୱରେ ଭାରତର ପ୍ରଥମ ଗଣ ଆନ୍ଦୋଳନ ଅସହଯୋଗ ଆନ୍ଦୋଳନର ପଥ ପରିଷ୍କାର କରିଥିଲା, ସେହି ବିଷୟ ଜାଣିବାକୁ ପାଇଲେ। ଆଜି ପାଇଁ ଏତିକି। Bye bye.